ଆଜି ଫାଇନାଲି ମୋର ସବୁ ବୁଲା ସରିଗଲା। ଆଜି ନା ମୁଁ ବହୁତ ଖୁସି, କାରଣ ପୁରା 15 ଦିନ ପରେ ଆମେ ସବୁ ବାହାରିଲୁ ଘରକୁ। ବ୍ୟାଗ୍ ସବୁ ପ୍ୟାକିଂ ହେଇଯାଇଛି। ଦେନ୍ ବସ୍ ଆସିଗଲା, ଆମେ ଷ୍ଟେସନ ପହଞ୍ଚିଗଲୁ। ଦେନ୍ ଆମର ଷ୍ଟେସନରେ ଗୋଟେ ପଙ୍ଗା ହେଇଗଲା। ଆପଣମାନେ ତ ଜାଣିଥିବେ, କିଛି ତ କିଛି ପ୍ରୋବ୍ଲେମ୍ ହେବ, କାରଣ ଆମ ଟ୍ରେନ୍ 2 ଘଣ୍ଟା 3 ଘଣ୍ଟା ଲେଟ୍। ଫାଇନାଲି ଟ୍ରେନ୍ ବି ଆସିଗଲା, ଆମେ ବସି ପଡ଼ିଲୁ। ରାତିରେ ଖାଇଦେଲୁ ବଡ଼ାପାव, ମାମା ଖାଇଦେଲେ ଛତୁଆ। ଦେନ୍ ଶୋଇପଡ଼ିଲା ପରେ ସକାଳୁ ସକାଳୁ ଗୋଟେ ଫାର୍ଷ୍ଟ ଟାଇମ୍ ମିଲ୍ ଅର୍ଡ଼ର ଖାଇଲି, ଯେଉଁଟା ବିଲକୁଲ ବି ଭଲ ନଥିଲା। ତାପରେ ମୁଁ ଟିକେ ଏଠି ବସି ପଡ଼ିଲି ଝରକା ପାଖରେ, କାରଣ ଆଜି ମୋର ଲାଷ୍ଟ ଡେ। ଏଇଠୁ ଏମିତି ଏମିତିରେ ଆମେ ଯାଇ ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନରେ। ଘରେ ପହଞ୍ଚିଲା ପରେ ଗୁଗୁକୁ ଦେଖି ମାମାଙ୍କର ଏକ୍ସାଇଟମେଣ୍ଟ କହିଲେ ନ ସରେ। ଦେନ୍ ମୁଁ ବି ତାକୁ ଦେଖି ବହୁତ ଖୁସି ହେଇଗଲି। ଗାଧେଇ ପାଧେଇ ପୁରା ଆସିଗଲି, କାରଣ ଏତେ ଦିନ ହେଲି ଯେଉଁ ଗାଧେଇ ନଥିଲି, ଭଗବାନ, କେମିତି ଫିଲ୍ ହେଉଥିବ। ଦେନ୍ ପଖାଳ କଂସାଟେ ପଡ଼ିଗଲା ପରେ ପେଟରେ ମନ ପୁରା ଶାନ୍ତି। ଗୁଗୁ କହିଲା, "ନାନା, ମୁଁ ତୁମକୁ ଚାଲ ଖୁଆଇଦେବି।" ଖାଇକି ପୁରା ଶାନ୍ତି ହେଇଗଲୁ। ତାପରେ ମୋର ଯେତେକ ଥିଲା ବ୍ୟାଗ୍ ସବୁ ତାକୁ ଅନପ୍ୟାକିଂ କରିଦେଲି। ଆଜିର ଭିଡ଼ିଓ ଏଇଠି ରଖିଦେଲି।